ଭୁବନେଶ୍ୱର ମେଟ୍ରୋ ରେଳ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଡିଏମ୍ଆର୍ସି ଏବଂ ବିଏମ୍ଆର୍ସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। 4 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ। ପାଣିଟାଙ୍କିରେ ନରକଙ୍କାଳ। ଯାଜପୁର ସଦର ଥାନା ନିଶ୍ଚିନ୍ତା ଗାଁ ପାଣିଟାଙ୍କି ଭିତରୁ ଉଦ୍ଧାର ହେଲା ଦୁଇଟି ମଣିଷ କଙ୍କାଳ। କାହାର ହୋଇନାହିଁ ସ୍ପଷ୍ଟ। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓଙ୍କ ତଦନ୍ତ। 11 କେଭି ବିଦ୍ୟୁତ ତାର ଚୋରି ଅଭିଯୋଗରେ 6 ଗିରଫ। ବନ୍ଧୁକ ସହ ଅଫୁଟା ଗୁଳି, ବିଦ୍ୟୁତ ତାର, କଟର ଜବତ କଲା ବିନିକା ପୋଲିସ। ଚୋରିରେ ସମ୍ପୃକ୍ତ ଅନ୍ୟ 5 ଜଣ ଫେରାର। ତେଲକୋଇ ତହସିଲ ଅଞ୍ଚଳରେ ବାଲି ମାଫିଆଙ୍କ ରାଜ। ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ଅଭିଯୋଗ। କେବଳ କୁମୁଣ୍ଡୁ ଗାଁ ବାଲିଘାଟକୁ ଲିଜ୍ ଦିଆଯାଇଥିବା ବେଳେ ଅନ୍ୟ ଘାଟରେ ଚାଲିଛି ମାଫିଆ ରାଜ। ଚାଷୀଙ୍କ ଚିନ୍ତା ବଢ଼େଇଲାଣି ବନ୍ୟଜନ୍ତୁଙ୍କ ଉପଦ୍ରବ। ଭଞ୍ଜନଗର ଏବଂ ମହାକାଳପଡ଼ାରେ କ୍ଷେତରେ ଫସଲ ପାଚିଲା ବେଳକୁ ହାତୀପଲ ଏବଂ ବାରହା ନଷ୍ଟ କରିଦେଉଛନ୍ତି ଫସଲ।